20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ। ଫେବୃଆରୀ ସୁଦ୍ଧା ମିଳିବ ନିଯୁକ୍ତି। ପରୀକ୍ଷା ଦେଇଛନ୍ତି 90,000 ଆଶାୟୀ। ପ୍ରସ୍ତୁତ ଚାଲିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟରେ ଏକାଥରକେ ନିଯୁକ୍ତ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ପରୀକ୍ଷା ସରିଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟା ଚାଲୁ ରହିଛି। ପ୍ରାୟ 90,000 ଆଶାୟୀଙ୍କ ମୂଲ୍ୟାଙ୍କନ କରାଯାଉଛି। ପ୍ରକ୍ରିୟା ଶୀଘ୍ର ସାରିବାକୁ ଓସେପା ତରଫରୁ ତତ୍ପରତା ପ୍ରକାଶ ପାଇଛି। ଶୀଘ୍ର ମୂଲ୍ୟାୟନ ସାରିବାକୁ କାମ ନେଇଥିବା ସଂସ୍ଥା ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅଗ୍ରଗତି ସମ୍ବନ୍ଧରେ ନିୟମିତ ଭାବେ ଓସେପା ପକ୍ଷରୁ ସମୀକ୍ଷା କରାଯାଉଛି। ଚଳିତ ମାସ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜାନୁଆରୀରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଫେବୃଆରୀ ସୁଦ୍ଧା ଯେଉଁଭଳି ଭାବେ ଶିକ୍ଷକ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ହେବେ, ସେ ଦିଗରେ ଓସେପା ପକ୍ଷରୁ କାମ ଆରମ୍ଭ ହୋଇଛି। ଫଳ ପ୍ରକାଶ ପରେ ଜିଲ୍ଲାସ୍ତରରେ କିଭଳି ଶୀଘ୍ର ନିଯୁକ୍ତ ହେବେ, ସେ ନେଇ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ସେହିପରି କନିଷ୍ଠ ଶିକ୍ଷକମାନେ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇବେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଶିକ୍ଷକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାସ୍ତରରେ ଯେଉଁ ବିଦ୍ୟାଳୟ ଶିକ୍ଷକ ପଦ ଖାଲି ଥିବ, ସେଠାରେ ସେହି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ନିଯୁକ୍ତି ପ୍ରକ୍ରିୟା ଓସେପା ପକ୍ଷରୁ ସ୍ୱତନ୍ତ୍ର ମାନଦଣ୍ଡ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବା ସଭିଏଁ ବଢ଼ିବା ଯୋଜନା, ସୀମାବର୍ତ୍ତୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହ୍ରାସ ନେଇ ଚିନ୍ତା। ରାୟଗଡ଼ା, ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ସୀମାରେ ଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହ୍ରାସ ପାଇବାରେ ଲାଗିଛି। ସଚେତନତା ଓ ପ୍ରଶାସନର ଦୂରଦୃଷ୍ଟି ଅଭାବ ଫଳରେ ଶିକ୍ଷା ଲାଭ ଭଳି ମୌଳିକ ଅଧିକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋପ ପାଇବାକୁ ବସିଛି। ପୂର୍ବରୁ ଉପସ୍ଥାନ କମ୍ ଦେଖାଇ 11 ଗୋଟି ବିଦ୍ୟାଳୟ ବନ୍ଦ କରାଯାଇଥିବା ବେଳେ ଏବେ ଆହୁରି ଚାରିଟି ବିଦ୍ୟାଳୟର ଉପସ୍ଥାନ କମିବାରେ ଲାଗିଛି। ସରକାର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପୋଷାକ, ମଧ୍ୟାହ୍ନ ଭୋଜନ ସାଙ୍ଗକୁ ଜୋତା ଭଳି ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳରେ ଏହା ସୁଫଳ ମିଳିପାରିନି। ରାୟଗଡ଼ା ବ୍ଲକର କେରେଡ଼ା ପଞ୍ଚାୟତର ମିଟୁ କେରେଡ଼ ପ୍ରାଥମିକ ବିଦ୍ୟାଳୟ, ଜେମାଦେଇ ପେଣ୍ଠ ପଞ୍ଚାୟତର କାକଲି ପ୍ରାଥମିକ ବିଦ୍ୟାଳୟ, ଶେଷଖାଲ ପଞ୍ଚାୟତର ଲୁମ୍ବେଶ ପ୍ରାଥମିକ ବିଦ୍ୟାଳୟ, ମୀରାବାଲି ପଞ୍ଚାୟତର ଝଡ଼ି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ସଂଖ୍ୟା 10ରୁ କମ୍ ରହିଛି। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ଅଧିକ ରହିଛି। ବିଦ୍ୟାଳୟକୁ ପୁଣି ଥରେ ଖୋଲିବା ପାଇଁ ଗ୍ରାମବାସୀ ଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୋଡ଼ ନମ୍ବର ଜନିତ ତ୍ରୁଟି ଯୋଗୁଁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିଲେ। ମିଶ୍ରଣ ପରେ ଅନେକ ବିଦ୍ୟାଳୟ ବନ୍ଦ ପଡ଼ିଛି। ପୁଣି ଉକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେଲେ ମଧ୍ୟ ବିଦ୍ୟାଳୟ ବନ୍ଦ ଯୋଗୁଁ ପ୍ରାଥମିକ ଶିକ୍ଷା ମିଳିପାରୁନାହିଁ। ବିଦ୍ୟାଳୟ ଖୋଲିବା ପାଇଁ ଅନେକ ଆଇନ କାନୁନ ଥିଲାବେଳେ ବନ୍ଦ କରିଦେଲେ ପୁଣି ଥରେ ଖୋଲିବା କଷ୍ଟକର ବ୍ୟାପାର ବୋଲି ଜନୈକ ଅଧିକାରୀ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ। ଜାଲ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଦମ୍ପତିଙ୍କ ନାମରେ ମାମଲା। କବିସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ତାଲିକା ବଢ଼ି ଚାଲିଛି। ତଦନ୍ତ ପରେ ଜଣେ ପରେ ଜଣେ ଜାଲ ଶିକ୍ଷକ ଧରାପଡ଼ୁଛନ୍ତି। ଏବେ ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା ନେଇ ଏକ ଶିକ୍ଷକ ଦମ୍ପତି ନାମରେ କବିସୂର୍ଯ୍ୟନଗର ଥାନାରେ ପୃଥକ ମାମଲା ରୁଜୁ ହୋଇଛି। ସେମାନେ ହେଉଛନ୍ତି ନିରାନନ୍ଦ ସାହୁ ଓ ପତ୍ନୀ ବନିତା କୁମାରୀ ସାହୁ। ନିରାନନ୍ଦ ପୋଲସରା ବ୍ଲକ ଅଧୀନ ହାତୀବଟ ନୋଡାଲ ହାଇସ୍କୁଲରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ପ୍ରମାଣପତ୍ର ଜାଲ ବୋଲି ସମରଜିତ ମହାନ୍ତି 2019 ମସିହାର ଡିସେମ୍ବର 9 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ଏଭଳି ପରିସ୍ଥିତିରେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ମହୁରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଥିବା ତାଙ୍କ ପତ୍ନୀ ବନିତା କୁମାରୀ ସାହୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପୁଣି ଶ୍ରୀ ମହାନ୍ତି ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟରେ ନିରାନନ୍ଦଙ୍କ ଫାଇଲ୍ ଖୋଲିଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ପରେ ହାତୀବଟ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କବିସୂର୍ଯ୍ୟନଗର ଥାନାରେ ନିରାନନ୍ଦଙ୍କ ନାମରେ ଏତଲା ଦେଇଛନ୍ତି। ଏହାକୁ ଆଧାର କରି କେସ୍ ନମ୍ବର 782/62/23, ଦଫା 420/471 ଏକ ମାମଲା ରୁଜୁ ହୋଇଛି। ସେପରି ତାଙ୍କ ପତ୍ନୀ ବନିତା ମଧ୍ୟ ମାର୍କ ବଢ଼ାଇ ଜାଲ ପ୍ରମାଣପତ୍ର ଦାଖଲ କରି ବିଇଡ଼ି କୋର୍ସ କରିଥିବା ପ୍ରମାଣିତ ହୋଇଛି। ଏଣୁ ତାଙ୍କ ନାମରେ କବିସୂର୍ଯ୍ୟନଗର ବ୍ଲକ ଶିକ୍ଷା ଅଧିକାରୀ ଏତଲା ଦେବା ପରେ କବିସୂର୍ଯ୍ୟନଗର ଥାନା କେସ୍ ନମ୍ବର ରହିଛି 763/23, ଦଫା 420/71, 471ରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିବା ଥାନାଧିକାରୀ ପ୍ରଭାତ କୁମାର ସାହୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। କେବଳ ପ୍ରାଥମିକ ଶିକ୍ଷକ ସଂଘକୁ ଛାଡ଼ି ଆଉ ସବୁ ସଂଘ ଗୋଟିଏ ପରେ ଗୋଟିଏ ପୁଣି ଥରେ ଆନ୍ଦୋଳନର ସାହାରା ନେଇଛନ୍ତି। ଦେଖନ୍ତୁ, ରହିଛି ସମୂହ ଛୁଟିରେ ଯିବେ ପ୍ରାଣୀ ଚିକିତ୍ସକ। ସେମାନଙ୍କର ବିଭିନ୍ନ ଦାବି ପୂରଣ ହେଉନଥିବାରୁ ପ୍ରତିବାଦରେ ରାଜ୍ୟର ସବୁ ପ୍ରାଣୀ ଚିକିତ୍ସକ ସମୂହ ଛୁଟି ନେବେ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ସରକାରଙ୍କ ପାଖରେ ପ୍ରାଣୀ ଚିକିତ୍ସକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ଥର ଦାବି କରାଯିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ରାଜ୍ୟରେ ଆହୁରି 66 ପ୍ରାଣୀ ଚିକିତ୍ସକ ପଦ ଖାଲି ପଡ଼ିଛି। ସେଥିପାଇଁ ଡାକ୍ତରମାନେ ଅଧିକ କାମ କରିବାକୁ ବାଧ୍ୟ ହେଉଛନ୍ତି। ବିଭାଗର ରୂପାନ୍ତରଣ ସହିତ ସେଥିପାଇଁ ଆବଶ୍ୟକ କ୍ୟାଡର ପୁନର୍ଗଠନ ପାଇଁ ସଂଘ ଦାବି କରିଛି। ଏହା ସହିତ 22-23 ବର୍ଷ ଧରି ପଦୋନ୍ନତି ପାଉନଥିବା ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କର ହାର ଡିଏସ୍ସିପି ଯୋଜନା ଚିକିତ୍ସକମାନଙ୍କ ହାରରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ସଂଘ ଦାବି କରୁଛି। ଶିକ୍ଷାଗତ ବୃତ୍ତିଗତ ସମାନତା ଆଧାରରେ ପଞ୍ଚମ, ଷଷ୍ଠ ଓ ସପ୍ତମ ଦରମା କମିଶନ ସାଧାରଣ ବର୍ଗର ଡାକ୍ତର ଓ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ସମାନ ଦରମା ଓ ପଦୋନ୍ନତି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ସେ ଦିଗରେ କିଛି କରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଉଲୁଣ୍ଡା, 1575 ଲେଟର ନମ୍ବର 20/12/23 ରହିଛି। Headmaster, all type of PS, primary school, upper primary school, upgraded high school, nodal high school primary ସେକ୍ସନକୁ ରହିଛି ଚିଠି ଅଣ୍ଡର ବିଓ ଉଲୁଣ୍ଡା। ସବମିଶନ କରିବା ପାଇଁ କୁହାଯାଇଛି lesson note, lesson diary for teachers during submission of proposal of sanction of periodical increment. Periodical increment deposit କଲାବେଳେ ଏହି ଲେସନ୍ ନୋଟ୍ ଏବଂ ଲେସନ୍ ଡାଏରୀ ଡିପୋଜିଟ୍ କରିବା ପାଇଁ କୁହାଯାଇଛି, ଯେତେବେଳେ କି ଏହା ପାଇଁ କୌଣସି ସରକାରୀ ଗାଇଡ଼ଲାଇନ୍ ନାହିଁ। ବିଓଙ୍କର ମନ ଇଚ୍ଛା ଏହି ରହିଛି ନିର୍ଦ୍ଦେଶ। Sir, with reference to the above noted subject, I am to inform you that at the time of submission of proposal of periodical increment in favor of teachers concerned of your school, the lesson note and other co-curricular activities must be submitted in the office of the undersigned as per official procedure for sanction of periodical increment for the month of December 2023 onwards. December ପାଖରୁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ଯାହାର ଦେବେ, ଲେସନ୍ ନୋଟ୍, ଲେସନ୍ ଡାଏରୀ ଦେବାକୁ ବାଧ୍ୟ କରିଛନ୍ତି, ନହେଲେ ଇନକ୍ରିମେଣ୍ଟ ହେବନି ବୋଲି ଅନ୍ୟ ପକ୍ଷରେ ବୁଝାପଡ଼ୁଛି। କ୍ଲିଅର ଲେଖିନାହାନ୍ତି। This is for your information, necessary action. ତ ଏଠି ସବୁ ଏକ୍ସପେରିମେଣ୍ଟ ପ୍ରାଥମିକ ଶିକ୍ଷକଙ୍କ ଉପରେ କରାଯାଏ। ତ ଦେଖନ୍ତୁ, ଏଠି କେତେବେଳେ ୟୁନିଫର୍ମ ସରକାର ଯେତେ ମନା କରୁଥାନ୍ତି ଯେ ୟୁନିଫର୍ମ ବାଧ୍ୟତାମୂଳକ ନୁହେଁ, ଏହା ଅପିଲ, ସେତେବେଳେ ଅଫିସର ଚିଠି କରି ଦରମା ବନ୍ଦ ସହିତ କାର୍ଯ୍ୟାନୁଷ୍ଠାନର ଧମକ ମଧ୍ୟ ଦେଇପାରନ୍ତି। ଏହିଭଳି ଅଫିସର ମଧ୍ୟ ଲେସନ୍ ନୋଟ୍, ଲେସନ୍ ଡାଏରୀ ଦେବା ପାଇଁ ଧମକ ଦେଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଛି ଗୁଡ୍ ନ୍ୟୁଜ୍। ଧରଣୀଧର ମଲ୍ଲିକ, ଯିଏକି ଏଓପିଟିଆରେ ରହିଛନ୍ତି, ଜଣେ ପଦବୀରେ ରହିଛନ୍ତି ଜଣେ ଶିକ୍ଷକ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ 2/1/2024ରେ ଅନୁଷ୍ଠିତ ହେବ। ଉକ୍ତ ଦିନ ଆମ ବିଭାଗ ଫାଇନାଲ୍ ପ୍ରପୋଜାଲ୍ ଦେବେ। 5/1/2024ରେ ସରକାର ଘୋଷଣା କରିପାରନ୍ତି। ଏହା ଗୋଟିଏ ସୂତ୍ରରୁ ସୂଚନା ମିଳୁଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ 26/12/23, 29,399, ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ Additional Secretary to Government, all DO ଏବଂ ବିଓଙ୍କୁ ରହିଛି ଚିଠିଟି। ମନ୍ଥଲି ରିଭ୍ୟୁ ମିଟିଂ ହେବାକୁ ଯାଉଛି 27/12/23ରେ 4ଟା ପିଏମ୍ରେ ଓସୱାନ୍ କନଫରେନ୍ସ ହଲ୍, RD department. Discussion following agenda ହେବ। ମୋ ସରକାର ଫାଷ୍ଟ ରହିଛି। ତାପରେ ରହିଛି updation UDISE plus portal, certificate verification for engagement of junior teacher ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। Class X examination, engagement of guest teacher, guideline for school level celebration, students creativity in elementary, high school, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏନି ଅଦର ମ୍ୟାଟର। ତ ଏଇ ରହିଛି ଆଠଟି। ଆଠଟି ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଜେଟି ନିଯୁକ୍ତି, ଡିଓ ଆଣ୍ଡ ହେଡ଼କ୍ୱାର୍ଟର, ସଦର ବିଓ ଏବଂ ଡିଓ, ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ୱାସନ୍ ଅସ୍ୱାନ କନଫରେନ୍ସ ହଲ୍ରୁ ଜଏନ୍ କରିବେ ଏବଂ ଅଦର ବିଓ ମାନେ VC ଅସ୍ୱାନ କନଫରେନ୍ସ ହଲ୍ ରେସ୍ପେକ୍ଟିଭ୍ ବ୍ଲକରେ ରହିବେ। ରିଲିଭାଣ୍ଟ ଇନଫର୍ମେସନ୍ ତ ନିଶ୍ଚିତ ଭାବେ ଦେଖନ୍ତୁ ରହିଛି। ଆର୍ ଡି ଡିପାର୍ଟମେଣ୍ଟକୁ ଚିଠି ମଧ୍ୟ ରହିଛି ଅସ୍ୱାନ ଫାଇଲରେ, SME ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ରହିଛି।